ଲୋଗୋ ତ ଆଗରୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗୁରୁ ଦିବସରେ ଉନ୍ମୋଚନ ହେଇଥିଲା। ତାପରେ ଡିଷ୍ଟ୍ରିକ୍ଟ ଲେବୁଲର ପ୍ରୋଗ୍ରାମ ହେଇଥିଲା, ଆଜି ବ୍ଲକ ଲେବୁଲର ପ୍ରୋଗ୍ରାମ। ମିଶନ ଅଛି କି ଆମେ 2026 ସୁଦ୍ଧା ମୌଳିକ ସଂଖ୍ୟା ଜ୍ଞାନ ଏବଂ ଅକ୍ଷର ଜ୍ଞାନ ସବୁ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ ପିଲା ସମସ୍ତେ ଶିଖିବେ ଏବଂ ସମସ୍ତେ ସେଥିରେ ଦକ୍ଷ ହେବେ। ଏହା ହିଁ ଆମର ଲକ୍ଷ୍ୟ କି ଆମର ବ୍ଲକରେ ଆଟଲିଷ୍ଟ ଆମେ ଏତିକି ଚେଷ୍ଟା କରିବୁ କି ଆମ ବ୍ଲକରେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ସମସ୍ତ ପିଲା ମୌଳିକ ଅକ୍ଷର ଜ୍ଞାନ ଏବଂ ତାଙ୍କର ସଂଖ୍ୟା ଜ୍ଞାନରେ ଦକ୍ଷତା ଲାଭ କରିବେ। ଏହା ହିଁ ଆମ ଲକ୍ଷ୍ୟ।
ମୁଁ ବୀଣାପାଣି ପାଢ଼ୀ, ଟିଚର ଏଡୁକେଟର, ଡାଏଟ୍ ଖୋର୍ଦ୍ଧା। ଆଜି ଆମର ଉନ୍ମୋଚନ ହେଇଛି ନିପୁଣ ଭାରତ ଆଉ ନିପୁଣ ଓଡ଼ିଶାର ମିଶନ ତରଫରୁ ଲୋଗୋ ଉନ୍ମୋଚନ କରାଯାଇଛି। ତାର ଛୋଟ ଭିଡ଼ିଓ ଗୋଟେ ମଧ୍ୟ ସମସ୍ତଙ୍କୁ ଦେଖାଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଲା ଯେ 2026-27 ଶିକ୍ଷାବର୍ଷ ସୁଦ୍ଧା ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିବା ସମସ୍ତ ପିଲା ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ଯେତେ ସବୁ ଦକ୍ଷତା ଗୁଡ଼ିକ ରହିଛି, ସେ ସବୁ ଦକ୍ଷତା ଗୁଡ଼ିକୁ ସେମାନେ ହାସଲ କରିବେ। ତା ସହିତ ଏଇଟା ଯେ କେବଳ କ୍ଲାସ୍ 1ରୁ ଆରମ୍ଭ ହୋଇନାହିଁ, ଏଇଟା ଅଙ୍ଗନବାଡ଼ି ପର୍ଯ୍ୟନ୍ତ ମଧ୍ୟ ରହିଛି। ଅଙ୍ଗନବାଡ଼ିରେ ପିଲା ଶିଖିକି ଆସିବେ ଯେତେ ସବୁ ତାଙ୍କର ଡେଭଲପମେଣ୍ଟାଲ ତିନୋଟି ଗୋଲ୍ ରହିଛି, ସେ ତିନୋଟି ଗୋଲ୍କୁ ସେମାନେ ଶିଖିକି ଆସିବେ। ସେଇ ଦକ୍ଷତା ଗୁଡ଼ିକୁ ହାସଲ କରିସାରିଲା ପରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀରେ ତାକୁ କଣ୍ଟିନ୍ୟୁ କରିବେ। ଏଇଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟିଏ ମିଶନ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଗୋଟିଏ ମିଶନ। ଏଇ ମିଶନର ଭାଗିଦାରୀ କେବଳ ଯେ ପିଲାମାନେ ନୁହନ୍ତି, ଏହି ମିଶନର ଭାଗିଦାରୀରେ ଆମେ ଶିକ୍ଷକମାନେ ରହିବେ, ପ୍ୟାରେଣ୍ଟସ୍ ମାନେ ରହିବେ, ଗୋଷ୍ଠୀ ରହିବ। ସମସ୍ତେ ମିଳିମିଶି ଯଦି ଆମେ ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା, ତାହେଲେ ମିଶନଟି ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ। ଧନ୍ୟବାଦ।
ନିପୁଣ ଓଡ଼ିଶା ନିପୁଣ ଭାରତ ଯେଉଁ କାର୍ଯ୍ୟକ୍ରମଟା ଆଜି ଆମର ବ୍ଲକ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ତ ବ୍ଲକ କନଫରେନ୍ସ ହଲ୍ରେ ଆଜି ଥିଲା, ତ ତାର ଲୋଗୋ ମଧ୍ୟ ଉନ୍ମୋଚନ ହେଲା। ଏବଂ ସେଥିରେ ଯେମିତି ଆମର ଜଣେ ଡାଏଟ୍ରୁ ଟିଚର ଆସିଥିଲେ, ଡିଟେଲ୍ ବି କହିଲେ ସରକାରଙ୍କର କ'ଣ ଆଭିମୁଖ୍ୟ ରହିଛି। ପ୍ରଥମ ଶ୍ରେଣୀ, ତୃତୀୟ ଶ୍ରେଣୀ ପିଲାମାନେ ଯେଉଁମାନେ ତାଙ୍କର ଯେଉଁଟା ମୌଳିକ ସାକ୍ଷରତା ଏବଂ ଯେଉଁଟା ସଂଖ୍ୟାଜ୍ଞାନ ସେଟା କେମିତି ବଢ଼େଇ ପାରିବା, ତା ଦିଗରେ ଯେତିକି ଷ୍ଟେକ୍ ହୋଲ୍ଡର ଅଛନ୍ତି ସମସ୍ତେ କେମିତି ଦୃଷ୍ଟି ଦେବେ, ସେଇ ଦିଗରେ ହିଁ ଆଲୋଚନା ହେଲା।